ଆଜି ଆପଣମାନଙ୍କର OSSSର ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟର ରେଜଲ୍ଟ ପବ୍ଲିଶ ହେଲା। ତ ବହୁତ ଗୁଡ଼ିଏ ପିଲାଙ୍କର ମାଇଣ୍ଡରେ କନଫ୍ୟୁଜନ ହେଲା, ସାର୍ ମୋର 90+ ସ୍କୋର ଅଛି, 87 ଅଛି, 92 ଅଛି, ସ୍କୋର ଥାଇକି ବି ମୁଁ କ୍ୱାଲିଫାଇ କରିନି ଆପଣ ସ୍କିଲ୍ ଟେଷ୍ଟ ପାଇଁ। ଦେଖନ୍ତୁ, ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ଦୟାକରି ଏ ଭିଡ଼ିଓକୁ ଜମା ବି ଦେଖନ୍ତୁନି, because A video ଆପଣଙ୍କୁ କିଛି କାମ ବି ଦେବନି। ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି କି କନଫ୍ୟୁଜନ ଅଛନ୍ତି, ସାର୍ ମୁଁ ଏତେ ସ୍କୋର କରିଥିଲି ତଥାପି କ୍ୱାଲିଫାଇ କରିପାରିଲିନି, ମୁଁ ସବୁତକ ରିଜନ୍ ଏଠି ଆପଣଙ୍କୁ କହିବି। ମୁଁ ଗୋଟେ ପିଲାର ବି ସ୍କୋର ଦେଖିବି, ଏତେ ସ୍କୋର କଲା ପରେ ବି ସେମାନେ କ୍ୱାଲିଫାଇ କରିପାରୁନାହାନ୍ତି। ଫାର୍ଷ୍ଟ କଥା ହେଲା, ଆପଣ ସମସ୍ତେ ଜାଣିଥିବେ କଟ୍ ଅଫ୍ UR ଯାଇଛି 83.84। ପିଲାଙ୍କର 87 ଅଛି, 86 ଅଛି, ଆଉ ଆପଣଙ୍କ 92 ଅଛି। କମନ୍ କଥା, ଆମେ ସମସ୍ତଙ୍କ ମାଇଣ୍ଡରେ ଅଛି କ'ଣ ନର୍ମାଲାଇଜେସନ ଲାଗିବାରୁ ଆମର ସ୍କୋରଟା କ'ଣ ହେଇଛି, ଯାହା ବି ଆପଣଙ୍କର ସ୍କୋର ଥିଲା 92 ଥିଲା, ସେଇଟା କମିକି 83 ତଳକୁ ଆସିଯାଇଛି ଡ୍ୟୁ ଟୁ ନର୍ମାଲାଇଜେସନ। ଏଇଟା ଆପଣ କ୍ଲିୟର କଟ୍ ଯାଇକି ଚେକ୍ କରିପାରିବେ। ଆପଣଙ୍କର ଯେଉଁ ରହିଲା ଅଭୟ ସାର୍ଙ୍କ ଟ୍ୱିଟର ଯାଇକି ଆପଣ ଚେକ୍ କରିପାରିବେ, ମେନସନ୍ କରାଯାଇଛି। ଥରେ ୟାର ପଢ଼ନ୍ତୁ କ'ଣ ଲେଖା ହେଇଛି। Percentile method of normalization was found, okay. ଏଇ ଯେଉଁ ଏକ୍ଜାମରେ ଆପଣଙ୍କର ପରସେଣ୍ଟାଇଲ୍ ମେଥଡ ଅଫ୍ ନର୍ମାଲାଇଜେସନ ଲାଗିଛି, ଯାହାଫଳରେ କ'ଣ ହେଇଛି, score might be go low or higher compare to the raw score. ଆପଣ ଯାହା ବି ର ସ୍କୋର କରିଛନ୍ତି, ତାଠୁ ତଳକୁ ତାଠୁ ଉପରକୁ ବି ଯାଇଛି। ଦେଖନ୍ତୁ ତ ମେନ୍ କଥା ଆପଣଙ୍କର ଠିକ୍ ଅଛି, ନର୍ମାଲାଇଜେସନ ଲାଗିବ, ବଟ୍ ତାର କିଛି ଲିମିଟ୍ ଅଛି ନା। ଆପଣ ଗୋଟେ ଗୋଟେ ପିଲା, ମୁଁ ଆପଣଙ୍କୁ ଏବେ ସ୍କୋର ଦେଖେଇବି, 94+ ସ୍କୋର ଅଛି, ସେମାନଙ୍କୁ 83 ତଳକୁ ବି ସ୍କୋର ଦିଆଯାଇଛି। ଏଇଟା କେମିତି ଭାଇ ପସିବୁଲ୍? ନର୍ମାଲାଇଜେସନ ହେବ ଠିକ୍ ଅଛି, ପେପର ଟିକେ ଉପର ତଳ ହେବ। ଆପଣ ପେପର ଦୁଇଟା ଭିତରେ ଏତେ ଡିଫରେନ୍ସ କ୍ରିଏଟ୍ କ'ଣ ପାଇଁ କରୁଛନ୍ତି? ଗୋଟେ ପେପର ଇଜି କରିଦେଉଛନ୍ତି, ଯୋଉଠିକି ଗୋଟେ ପିଲା ବହୁତ ଭଲ ସ୍କୋର କଲା, ଗୋଟେ ପିଲା ଧରିନିଅ 100ରୁ 100 ସ୍କୋର କରିଦେଲା, ତାକୁ କମେଇକି ଆଣିକି 80 ତଳକୁ ପକେଇଦେବେ। ଏଇଟା କ'ଣ ଭାଇ ରିଏଲ୍ କଥା କି? ଯୋଉଟାକି କେବେ ବି ଯୋଉଟାକି ମୋତେ ସାଟିସ୍ଫାଇ ଲାଗୁନି ଜିନିଷ ଦେଖିକି। ଓକେ, ମୁଁ ଆପଣ ସବୁ ଜିନିଷ ଦେଖେଇବି। ଆଉ ଗୋଟେ କଥା, ବଡ଼ କଥା କହୁଛି, ଆପଣ ଦେଖିପାରୁଥିବେ, ଆପଣ ଯେଉଁ OSSC CGL 2021ର ମାନେ ଫାଇନାଲ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯାଇଛି, ଆପଣ ଯାଇକି ଚେକ୍ କରିପାରିବେ। ଯେଉଁମାନେ କ୍ୱାଲିଫାଇ କରୁଛନ୍ତି ସେମାନଙ୍କର ଏଠି ରୋଲ୍ ନମ୍ବର ଅଛି। ଫାଇନାଲ ମେରିଟ୍ ଲିଷ୍ଟ ଆପଣ ଅଫିସିଆଲ ୱେବସାଇଟ୍ରେ ଆସି ଚେକ୍ କରିପାରିବେ। ଠିକ୍ ଅଛି, ବଟ୍ ମେନ୍ ଆମେ ଡିସ୍କସନ୍ କରିବା ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ କଥା। ଓକେ, ମୁଁ ଗୋଟେ ପିଲାର ସ୍କୋର ଦେଖାଉଛି, ଆପଣ ଦୟାକରି ସ୍କୋର ଗୁଡ଼ା କାଉଣ୍ଟ କରି କରି ଚାଲିବେ, ସେ କେତେ ସ୍କୋର କରୁଛି ଆଉ ସେ କ୍ୱାଲିଫାଇ କରିପାରି ନାହିଁ। ଓକେ, ମୁଁ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, 1 ଡିସେମ୍ବର ଆପଣଙ୍କର 2022ର ଆପଣଙ୍କର ଯେଉଁ ଦିନ 14ଟାରୁ ଆପଣ 15ଟା ଭିତରେ ତାର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ଉପରେ ମେନସନ୍ କରାଯାଇଛି। ଡିଟେଲ୍ସକୁ ମୁଁ ହାଇଡ୍ କରିଦେଇଛି, ବାକି ଆପଣ ସବୁତକ ଦେଖିପାରିବେ। କୋଶ୍ଚିନ୍ସ ଆପଣ ଦେଖନ୍ତୁ, କେତେଟା କୋଶ୍ଚିନ୍ ସେ ଠିକ୍ କରିଛି ଆଉ କେତେଟା ଭୁଲ କରିଛି। ଏଠି ଗୋଟେ କୋଶ୍ଚିନ୍ ସ୍କିପ୍ କରିଛି 6 ନମ୍ବରଟା, ବାକି ଆଉ କୌଣସି ଜାଗାରେ ଆପଣ ପାଇବେନି ଏବେ। ଆଉ ଗୋଟେ କୋଶ୍ଚିନ୍ ବାସ୍ ଖାଲି ରଙ୍ଗ ଅଛି। ଓକେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ ଜିନିଷ, ଆପଣ ଦେଖିପାରିବେ ଇଜିଲି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି, ରିଏଲ୍ ପ୍ରୁଫ୍ ଦେଖାଉଛି, ଏମାନେ କ୍ୱାଲିଫାଇ କରିପାରୁନାହାନ୍ତି ଏତେ ଭଲ ସ୍କୋର କଲା ପରେ। 8 ନମ୍ବର କୋଶ୍ଚିନ୍ ଭୁଲ ଅଛି, ମାନେ ଗୋଟେ ସ୍କିପ୍ ଗୋଟେ ଭୁଲ, ବାକି ପେପରରେ ଟୋଟାଲି କୋଉଠି ବି ଆପଣ କୋଉଠି ପାଇବେନି ଯେ ସିଏ ଆଉ ଗୋଟେ ମିଷ୍ଟେକ୍ କରିଛି। ତ ଟୋଟାଲ ଆପଣଙ୍କର 100 ମାର୍କ ଥିଲା, ତ ଯଦି ତାର ସ୍କୋର ବନିବ ତ ଆପଣଙ୍କର 95, ଦୁଇଟା କୋଶ୍ଚିନ୍ ଛାଡ଼ି ଦିଅନ୍ତୁ, 95, ତା ଦେହରୁ ଗୋଟେ କୋଶ୍ଚିନ୍ ଭୁଲ ଥିଲା ଆଉ ଗୋଟେ କୋଶ୍ଚିନ୍ ସ୍କିପ୍ କରିଥିଲା, ଭୁଲ କୋଶ୍ଚିନ୍ ହେଇଯିବ 0.625। ତ ଡେଫିନେଟଲି ଗୋଟେ କୋଶ୍ଚିନ୍ ପାଇଁ ଯଦି ଦୁଇଟା କୋଶ୍ଚିନ୍ ସେ ଭୁଲ କରିଥାନ୍ତେ ତାହେଲେ ଜିରୋ ପଏଣ୍ଟ ଆମେ ଇଣ୍ଟୁ ଟୁ କରିଦେଇଥାନ୍ତେ, ବଟ୍ ଗୋଟେ କୋଶ୍ଚିନ୍ ସେ ସ୍କିପ୍ କରିଥିଲା, ସେଥିପାଇଁ ଏଠି ଆପଣ ସ୍କୋର ବନିଗଲା 94 ପଏଣ୍ଟ ଆପଣଙ୍କ କେତେ ହେଇଗଲା ଦେଖିପାରୁଥିବେ ଆପଣ, ଏଇଟା କେତେ ବନିବ 375, 94.375 score କଲା ପରେ ବି ସେ କ୍ୱାଲିଫାଇ କରିପାରୁନାହାନ୍ତି। ଓକେ, ତ ମାନେ ତାଙ୍କର ଗୋଟେ କୋଶ୍ଚିନ୍ ଏକରେ ଭୁଲ, ଆଉ ଗୋଟେ କୋଶ୍ଚିନ୍ ସ୍କିପ୍। ଏତେ ପଢ଼ିଲା ପରେ ଏତେ ଭଲ ସ୍କୋର କରାଯିବ। ଆଉ ଗୋଟେ କଥା, ଏଠି ଯଦି ୱାନ୍ ଟାଇମ୍ ପିକ୍ କରିଥାନ୍ତେ ଦେନ୍ ଆମେ ଭାବିଥାନ୍ତେ ହଁ ୟାଠୁ ଅଧିକ ସ୍କୋର ରଖିବାର ଥିଲା। ଯଦି ଆପଣ ଭାବୁଛନ୍ତି 10 ଟାଇମ୍ସ ପିଲା ଏଠି ଉଠେଇଛନ୍ତି, କ'ଣ କହିଲି 10 ଟାଇମ୍ସ, 1300 ପିଲାଙ୍କ ଭିତରେ ଏତେ ଭଲ ସ୍କୋର କଲା ପରେ ଆସିପାରୁନାହାନ୍ତି। ଏମିତି କ'ଣ ନର୍ମାଲାଇଜେସନ ଲାଗିଲା ଯେ ମୁଁ ଟୋଟାଲ ର ମାର୍କ ଆଉ ନର୍ମାଲାଇଜେସନ ମାର୍କ ଆଟଲିଷ୍ଟ ଦେଲେ ନିଜେ ଗୋଟେ ପିଲା ଜାଣିପାରିବ ଯେ ମୁଁ କେଉଁ ରିଜନ୍ ଯୋଗୁଁ ମୁଁ ସ୍କୋର କଟିଗଲା। ଗୋଟେ ପିଲା 94.375 score କରିବ, ତାକୁ ଆଫ୍ଟର ନର୍ମାଲାଇଜେସନ ଆପଣ 81 ଦେବେ, ଏଇଟା କେମିତି ଜଷ୍ଟିଫାଇ ହେବ? 12-13 ମାର୍କ ଏଠି ଗ୍ୟାପ୍ ପଳେଇ ଆସିଲାଣି। ଆପଣ କୋଶ୍ଚିନ୍ ପେପର ଏତେ ଇଜି କ'ଣ ପାଇଁ ତାହେଲେ ବନାଉଛନ୍ତି? ଗୋଟେ ପିଲା ଧରିନିଅ 100ରୁ 100 ସ୍କୋର କରିଦେଲା, ତା ମାନେ ତାର ଟୋଟାଲ କ'ଣ ସେଇଟା ଭୁଲ ହେଇଗଲା? ତାର ସ୍କୋର କରିବାର କ'ଣ ଦରକାର ନଥିଲା? ଗୋଟେ ପିଲା ଏତେ ଭଲ ସ୍କୋର କଲା ପରେ ବି ସେ କ୍ୱାଲିଫାଇ ହେଇପାରୁନି। ଏମିତି ପିଲା ଅଛନ୍ତି, ମୁଁ ଏମିତି ବି କହୁଛି, ପିଲା 83 84ରେ ବି ପିଲା ସ୍କୋର କରି କ୍ୱାଲିଫାଇ କରୁଛନ୍ତି, ତ ଡେଫିନେଟଲି ସେମାନେ କ୍ୱାଲିଫାଇ କରୁଛନ୍ତି। ତ ଏମାନଙ୍କର ଭୁଲ କ'ଣ ହେଲା? ଏମାନେ ତାମାନେ କୋଶ୍ଚିନ୍ସ ସବୁ ଆଟେଣ୍ଡ କରିବା ବି ଭୁଲ, ଆଉ ସବୁ ଭଲ ସ୍କୋର କରିବା ବି ସେମାନଙ୍କର ଡେଫିନେଟଲି ଭୁଲ ହେଇଗଲା। ଏଠି କ୍ଲିୟର କଟ୍ ଜାଣିବାର ଥିଲା ଯେ ହଁ କେଉଁ ସିଫ୍ଟରେ କେତେ ନର୍ମାଲ ଥିଲା, ଏଇଟା ବି ଜାଣିବା ଦରକାର। ନହେଲେ ଆମେ ଜାଣିବୁ କେମିତି ଆପଣ କେଉଁ ସିଫ୍ଟରେ ଇଜି କରୁଛନ୍ତି, କେଉଁ ସିଫ୍ଟରେ ଡିଫିକଲ୍ଟ କରେଇକି ଆପଣ ଯେଉଁ ପିଲାଙ୍କୁ ମାର୍କ ଦେଉଛନ୍ତି, ଆଗୁ ପଛ ତ କରିଦେଉଛନ୍ତି। ତ ସେଥିପାଇଁ ଏମାନେ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥିଲେ। କୋଶ୍ଚିନ୍ ପେପର ଇଜି କି ଡିଫିକଲ୍ଟ ସେଇଟା ପର କଥା, ବଟ୍ ସ୍କୋର ତ ଭଲ କରିଥିଲେ। ତାଙ୍କର ଏତେ ମାର୍କ କମିକି 94ରୁ ଡାଇରେକ୍ଟ ଆର୍ 80, ଓମେନ୍ସଙ୍କର କେତେ ଥିଲା I think, ସେ ଓମେନ୍ସ କ୍ୟାଣ୍ଡିଡେଟ୍ ଥିଲେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଓମେନ୍ସଙ୍କର କେତେ ଥିଲା? 80 ଆପଣଙ୍କର 83.84 ସେମ୍ ଥିଲା। ତ ସେତିକି ତଳକୁ ଆଙ୍କର ସ୍କୋର କରାଗଲା। ଆହୁରି ବହୁତ ଗୁଡ଼ିଏ ପିଲା ଥିବେ, ମୁଁ ତ ବାସ୍ ଗୋଟେ ଏକ୍ଜାମ୍ପଲ୍ ଦେଲି, ଆହୁରି ବହୁତ ଗୁଡ଼ିଏ ପିଲା 92.375 ହେଇଗଲା କି କିଛି ବି ସ୍କୋର କରୁଛନ୍ତି, ସେମାନଙ୍କର ବି ମାର୍କ କମିଛି। ଆଟଲିଷ୍ଟ ୟାର OSSC ଏତିକି ରିକ୍ୱେଷ୍ଟ ରହିବ କି ର ମାର୍କ, ନର୍ମାଲାଇଜେସନ ମାର୍କ ଇଣ୍ଡିଭିଜୁଆଲ ପିଲାଙ୍କୁ ଦେଇଦେଲେ ସେ ଜାଣିଯିବେ ଯେ ହଁ, ଆମେ କେତେ ସ୍କୋର କଲୁ, କେତେରେ କଟିଲୁ, ଆଟଲିଷ୍ଟ ଜାଣିବେ। ଗୋଟେ ପିଲା 95 କରିକି କହିବ, ମୋର 83 ତ କଟଅଫ୍ ତ କ୍ଲିୟର ହେଉଛି, ବର୍ତ୍ତମାନ ମୁଁ 95 ସ୍କୋର କରିଛି, ବଟ୍ ମୋର ହେଲାନି କ'ଣ ପାଇଁ? ତ ଏସବୁ ଜିନିଷରେ ଆଟଲିଷ୍ଟ ଟ୍ରାନ୍ସପରେନ୍ସି ଟିକେ ମେଣ୍ଟେନ୍ କରିବା କଥା, ପିଲା ଜାଣିପାରିବେ। ବାକି ଦେଖି ଡିସଆପଏଣ୍ଟ ଲାଗୁଛି, ପିଲା ଏତେ ସ୍କୋର କଲା ପରେ ବି ୟାର କଟି ଯାଉଛନ୍ତି। ତାଙ୍କୁ କେତେ ମାନେ ନେକ୍ସଟ ଟାଇମ୍ ଏକ୍ଜାମ୍ ସେ ଟାର୍ଗେଟ୍ କ'ଣ କରିବେ? ପୁରା 40ରୁ 40 ଠିକ୍ ଲଗେଇ ଆସିବେ। ଆପଣ କୋଶ୍ଚିନ୍ ପେପର ଇଜି ବନେଇଦେବେ, ସେ ଧନ୍ୟ 40ରୁ 40 ଠିକ୍ କରିଦେଲେ, ତଥାପି ସେ କଟିଯିବ, କାରଣ ନର୍ମାଲାଇଜେସନ୍ ହେବ, ତାଙ୍କ ସିଫ୍ଟରେ ମାର୍କ ଆହୁରି କମି କମି ଚାଲିବେ। ବହୁତ ପିଲା 92 ସ୍କୋର କରିଥିବେ, ଡେଫିନେଟଲି ତାଙ୍କ ସିଫ୍ଟରେ ମାର୍କ କମିକି 83 ତଳକୁ ଆସିଥିବ। ଏଇ ଆପଣ 81 କି 80 କେତେ ଦେଲେ, 78 ବି ଦେଇଛନ୍ତି, କେତେ ଦେଇଛନ୍ତି ଆପଣ ଜାଣିନାହାନ୍ତି। କିଛି ପିଲା ଏମିତି ଥିବେ, 81 ସ୍କୋର କରିଥିବେ, ତାଙ୍କର ଆଫ୍ଟର ନର୍ମାଲାଇଜେସନ୍ ମାର୍କଟା ବଢ଼ି ଯାଇଥିବ। ଏସବୁ ଜିନିଷ ଥିଲା, ବାସ୍ ଆପଣଙ୍କୁ ବୁଝଉଥିଲି। ବହୁତ ଗୁଡ଼ିଏ ପିଲାଙ୍କର କନଫ୍ୟୁଜ୍ ଥିଲା, ସାର୍ 92 ଅଛି। ଡେଫିନେଟଲି ନର୍ମାଲାଇଜେସନ୍ ବହୁତ ଗୁଡ଼ିଏ ଆପଣଙ୍କର ଗ୍ୟାପ୍ ଏଠି କ୍ରିଏଟ୍ କରୁଛି, ଯେଉଁଟାକି କେବେ ହେବାର କଥା ନଥିଲା। ମୁଁ ଆପଣଙ୍କୁ ଦେଖେଇଲି ପିଲାଙ୍କର ସ୍କୋର କେତେ ଥିଲା, ତଥାପି ସେମାନେ କ୍ୱାଲିଫାଇ କରିପାରୁନାହାନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଡିସଆପଏଣ୍ଟ ଜିନିଷ। ଆ ବିଷୟରେ ଆଉ କିଛି କହିବିନି, ଯାହା ତ ଆସିଲା ଆସିଲା। ପୁଣି ଦେଖନ୍ତୁ, 10 ଟାଇମ୍ସ ହେଲା। ଯଦି ଇଏ ୱାନ୍ ଟାଇମ୍ ଥାନ୍ତା, ଆମେ ଇମାଜିନ୍ ବି କରିପାରିନଥାନ୍ତେ। ଆପଣ ଥରେ ଭାବନ୍ତୁ, 10 ଟାଇମ୍ସ ପିଲା ଉଠିଛନ୍ତି ବୋଲି ହଁ, ଆମେ ଭାବୁଛେ 83 କଟଅଫ୍ ଯାଇଛି କି 84 କଟଅଫ୍ ଯାଇଛି, ଆଫ୍ଟର ନର୍ମାଲାଇଜେସନ୍ ଆଗ ପଛ ବି କ'ଣ ହେଇଛି। ଓକେ, ଯଦି ଇଏ ୱାନ୍ ଟାଇମ୍ ପିକ୍ କରିଥାନ୍ତେ, ଭାବନ୍ତୁ ପିଲା 40ରୁ 40ଟା ଠିକ୍ କରିଥିଲେ ବି କ୍ୱାଲିଫାଇ ହେବାର ବି ଚାନ୍ସେସ୍ ଥାନ୍ତା କି ନଥାନ୍ତା, ଏଇଟା ଆପଣ ଡିସିସନ୍ ନେଇପାରନ୍ତି। ଏଇଟା ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ବେଶୀ କିଛି ଆ ବିଷୟରେ ଡିସ୍କସନ୍ କରିବିନି। ଆପଣ ସବୁ ଜିନିଷ ବୁଝିଗଲେ, ନର୍ମାଲାଇଜେସନ୍ କ'ଣ ହେଇଛି, ଆଗକୁ କେତେ ପଡ଼ୁଛି, କେତେ ମାର୍କ ଆପଣ ପାଇପାରିବେ, କେତେ ମାର୍କ କମିପାରିବ, ସବୁତକ ଜିନିଷ ଡିସ୍କସନ୍ କରିଦେଲେ। ଏଇଠି ଏଣ୍ଡ କରୁଛି। ଭାରି ଡିସଆପଏଣ୍ଟ ଲାଗିଲା ଯେ ପିଲା ଏତେ ଭଲ ସ୍କୋର କରିକି ବି କ୍ୱାଲିଫାଇ କରିପାରୁନାହାନ୍ତି।